ଗରିବ ଗୁରୁବାଙ୍କ ପାଇଁ କେତେ କ'ଣ ଯୋଜନା, ମୁଣ୍ଡ ଗୁଞ୍ଜିବାକୁ ଘର ଦେଉଛନ୍ତି ସରକାର, ବୃଦ୍ଧବୃଦ୍ଧାଙ୍କ ପାଇଁ ଅଛି ଭତ୍ତା ବ୍ୟବସ୍ଥା, ହେଲେ ଯୋଜନା ତା ବାଟରେ। ସବୁ ହିତାଧିକାରୀ ଭତ୍ତା ପାଇଲେ କି ନାହିଁ ଦେଖିବାକୁ କେହି ନାହିଁ। ଦୀର୍ଘ ଦିନ ହେବ ଆବେଦନ କରିବା ପରେ ମିଳୁନାହିଁ ଭତ୍ତା। ବର୍ଷ ବର୍ଷର ଅପେକ୍ଷା ପରେ ବି ଫଳ ଶୂନ। ଖୋର୍ଦ୍ଧାରୁ ଦେଖିବା ଏହି ରିପୋର୍ଟ।
ବିରଞ୍ଚି ମହାପାତ୍ର, ବୟସ 69, ବାଡ଼ି ଧରି ଚାଲୁଛନ୍ତି। ବାର୍ଦ୍ଧକ୍ୟ ଭତ୍ତା ପାଇଁ ଦୀର୍ଘ ବର୍ଷ ହେବ ଖୋର୍ଦ୍ଧା ପୌର ପରିଷଦରେ ଆବେଦନ କରି ନିରାଶ ହୋଇଛନ୍ତି ବିରଞ୍ଚି। ଆଉ ଇଏ ହେଲେ ବବିତା ବରାଳ। ସ୍ୱାମୀ ରାକେଶ ବରାଳଙ୍କ ମୃତ୍ୟୁ 11 ମାସ ହେବ ହେଇଗଲାଣି। ବିଧବା ଭତ୍ତା ପାଇଁ ଅନଲାଇନରେ ଆବେଦନ କରିଥିଲେ ବି ଏଯାଏଁ ମିଳିଲାନି। ଇଏ ହେଲେ 67 ବର୍ଷୀୟ କାଶୀନାଥ ମହାପାତ୍ର। 6 ବର୍ଷ ହେବ ଭତ୍ତା ପାଇଁ ଆବେଦନ କରି ନିରାଶ ସେ। ପରିଣତ ବୟସରେ ହୋଟେଲରେ କାମ କରି ପୋଷୁଛନ୍ତି ପେଟ। ଖାଲି ଏଇ 3 ଜଣ ନୁହନ୍ତି, ଏମିତି ଶତାଧିକ ହିତାଧିକାରୀ ଏବେ ଭତ୍ତାରୁ ବଞ୍ଚିତ।
ଇଭିନ୍ ବହୁ ଲୋକ ଭତ୍ତା ପକେଇଛନ୍ତି, ଆଜିକି ବର୍ଷ ହେଲାଣି ହେଉନାହିଁ। ଅଫିସ୍ ଦୌଡ଼ୁଛୁ, ସବ୍ କଲେକ୍ଟର ଅଫିସ୍ ଦୌଡ଼ୁଛୁ, ଅଫିସରେ ଯେତେବେଳେ ପଚାରୁଛୁ ସେମାନେ କହୁଛନ୍ତି ଭ୍ୟାକେଣ୍ଟ ନାହିଁ। ଏହାର ଅର୍ଥ କ'ଣ ବୋଲି ଆମେ ସବ୍ କଲେକ୍ଟର ଅଫିସକୁ ପଚାରିବାକୁ ଗଲେ ଆମେ ମୂର୍ଖ ଲୋକ, ଯାଇପାରିବୁନି, ଆମେ ପଳଉଛୁ ଘରକୁ।
ସ୍ୱାମୀ 11 ମାସ ହେଲେଣି ଡେଥ୍ ହେଇଗଲେଣି। ମୁଁ କିଛି ସାହାଯ୍ୟ ପାଇଁ NAC ଦୌଡ଼ି ଦୌଡ଼ି 11 ମାସ ହେଲାଣି ରହିଲିଣି, ମୋତେ କୌଣସି ସୁବିଧା ମିଳିନି। ବିଧବା ଭତ୍ତା ମିଳିନି କି 20,000 ଟଙ୍କା ପାଇଁ ଗୋଟେ ଆପ୍ଲାଏ କରିଥିଲି, ସେଇଟା ବି ମିଳିନି। ବାରମ୍ବାର ଯାଉଛି, ଫେରିକି ଆସୁଛି, କହୁଛନ୍ତି ହେବ ବୋଲି, କିନ୍ତୁ କିଛି କରୁନାହାନ୍ତି।
ଭତ୍ତା ହୋଟେଲରେ ଖଟିଲେ ଖାଇବି। ଆଉ 4-5 ଥର ଗଲି, କିଛି ଆପ୍ଲାଏ ମିଳିଲାନି। ଆଉ ଭତ୍ତା ପାଇଁ ଆପ୍ଲାଏ ବହୁତ ଥର ଗଲି, କିଛି ତ ମିଳୁନି। ଆଉ ଅସୁବିଧା ବହୁତ, ଆଉ ପିଲା ଛୁଆ ତ ନାହାନ୍ତି, କ'ଣ କରିବି ଆଜ୍ଞା? ବୟସ 67 ବର୍ଷ ଆଜ୍ଞା।
କାହାକୁ ଆପ୍ଲାଏ କରିଥିଲେ?
ଆଜ୍ଞା, ସେଇ ମ୍ୟୁନିସିପାଲିଟିରେ ଆପ୍ଲାଏ କରିଥିଲି। ଆଉ
ହକ୍ ପାଇଁ ଦୌଡ଼ି ଦୌଡ଼ି ନୟାନ୍ତ ହିତାଧିକାରୀ। ଭତ୍ତା ପାଇଁ ଖୋର୍ଦ୍ଧା ପୌର ପ୍ରଶାସନ ଏବଂ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ବାରମ୍ବାର ଯାଇ ନିରାଶ ଏମାନେ। ସେପଟେ ଖୋର୍ଦ୍ଧା ଜନଜାଗରଣ ମଞ୍ଚ ପକ୍ଷରୁ ପୌର ପରିଷଦ ଅଧିକାରୀଙ୍କୁ ଅବଗତ କରାଯାଇଛି ଏନେଇ। ତେବେ ପର୍ଯ୍ୟାୟକ୍ରମେ ହିତାଧିକାରୀଙ୍କୁ ଭତ୍ତା ଦିଆଯାଉ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ବର୍ଷ ବର୍ଷ ଧରି ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା ଏବଂ ବିକଳାଙ୍ଗ ଭତ୍ତା ଲୋକମାନେ ଆପ୍ଲାଏ କରିଛନ୍ତି। ଲୋକଙ୍କୁ 67 ବର୍ଷ ହେଲାଣି, 70 ବର୍ଷ ହେଲାଣି, ଲୋକଙ୍କର ବର୍ଷିକିଆ ମଧ୍ୟ ମରିବାର ବର୍ଷିକିଆ ଗଲାଣି। ସେମାନଙ୍କ ଲାଗି ମୁଁ ମଧ୍ୟ ଜିଲ୍ଲାପାଳଙ୍କୁ ତିନି ତିନି ଥର ଗ୍ରିଭାନ୍ସରେ ଯାଇକରି ମଧ୍ୟ ଏ ଅଭିଯୋଗ ଜଣାଇଲି। ଜଣାଇଲା ସତ୍ତ୍ୱେ ତାଙ୍କର ଯେହେତୁ ସରକାରଙ୍କର କ'ଣ ସାଙ୍କସନ୍ ଆସିନାହିଁ, ତେଣୁକରି ସେମାନେ ପାଇପାରୁନାହାନ୍ତି।
ଯେତିକି ଆମକୁ ଇଣ୍ଟିମେଟ୍ କରୁଛନ୍ତି BDO ହୁଅନ୍ତୁ କିମ୍ବା ମ୍ୟୁନିସିପାଲିଟି EO ହୁଅନ୍ତୁ, ଭ୍ୟାକେନ୍ସି ଯେତିକି ଆସୁଛି ସେମାନେ ଆମକୁ ଭ୍ୟାକେନ୍ସିଟା ଇଣ୍ଟିମେଟ୍ କରୁଛନ୍ତି। ଆକର୍ଡ଼ିଂଲି ଆମ ପାଖରେ ଯେଉଁ ଅନଲାଇନ୍ ଡାଟାବେସ୍ ଅଛି ସେଥିରେ ଆମେ ଏଜ୍ ଫିଲ୍ଟର, କ୍ରାଇଟେରିଆ ଫିଲ୍ଟର କରିକି ସପୋଜ୍ ଗୋଟେ ସ୍ପେସିଫିକ୍ ବ୍ଲକରେ ଆମକୁ ଆସିଲା 30ଟି ଭ୍ୟାକେନ୍ସି ଆସିଲା, 30ଟି ଭ୍ୟାକେନ୍ସିରେ ଆମେ ସେଇ ବ୍ଲକରେ ଯେତିକି ଆପ୍ଲିକେସନ୍ ଆମ ପାଖରେ ଅନଲାଇନ୍ ପେଣ୍ଡିଂ ଅଛି, ହାଏଷ୍ଟ ଏଜ୍ ଯେଉଁଠୁ ଅଛି ସେଇଠୁ ଆମେ 30ଟି ଡାଉନଲୋଡ଼ ନେଉଛୁ, ଯେଉଁ ପର୍ଯ୍ୟନ୍ତ ଆସିଲା ସେ ଲୋକମାନେ ଭତ୍ତା ପାଇଯାଉଛନ୍ତି।
ହିତାଧିକାରୀମାନେ ବାରମ୍ବାର ମ୍ୟୁନିସିପାଲିଟି ଅଫିସକୁ ଆସି ନିରାଶ ହୋଇ ଫେରୁଛନ୍ତି। ସେପଟେ ଏପର୍ଯ୍ୟନ୍ତ ଭତ୍ତା ମଧ୍ୟ ମିଳିନି। କେବେ ହିତାଧିକାରୀମାନଙ୍କୁ ଭତ୍ତା ମିଳୁଛି ତାହା ଦେଖିବାକୁ ବାକି ରହିଲା। ଖୋର୍ଦ୍ଧାରୁ କ୍ୟାମ୍ପସନ୍ ଶିବସିଂଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।